ନୂଆ ଇତିହାସ ରଚିଲା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଭାରତର ଏହା ପ୍ରଥମ କମ୍ପାନୀ ଯାହା ଏଭଳି ସଫଳତାର ଶୀର୍ଷ ଛୁଇଁଛି। 5 ଲକ୍ଷ କୋଟି ଟଙ୍କାର ମାଲିକ ଭାବେ ପ୍ରଥମ ଭାରତୀୟ ହେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବଜାର ପୁଞ୍ଜୀକରଣ ଗୁରୁବାର 10 ଲକ୍ଷ କୋଟି ଟଙ୍କା ପାର କରିଛି। ଏହାସହ 15 ସପ୍ତାହ ଭିତରେ ମୁକେଶ ଅମ୍ବାନୀଙ୍କ ପରିବାରର ସେୟାର ଭ୍ୟାଲ୍ୟୁ 45%କୁ ବୃଦ୍ଧି ପାଇଛି। 19 ନଭେମ୍ବରରେ କମ୍ପାନୀ 9.50 ଲକ୍ଷ ମାର୍କେଟ କ୍ୟାପ୍ରେ ପହଞ୍ଚିଛି। ଆଜି ସକାଳ 10ଟା 10 ମିନିଟ୍ରେ ଆର୍ଆଇଏଲ୍ ସେୟାର 1579 ଟଙ୍କାର ଟ୍ରେଡ୍ରେ ପହଞ୍ଚିଛି। ସେହି ସମୟରେ ମୁକେଶ ଅମ୍ବାନୀଙ୍କ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2018 ମସିହା ଅଗଷ୍ଟ ମାସରେ ଆର୍ଆଇଏଲ୍ ଦେଶର ପ୍ରଥମ କମ୍ପାନୀ ହୋଇଥିଲା। ସେତେବେଳେ ଏହାର ମାର୍କେଟ ଭ୍ୟାଲ୍ୟୁ 8 ଲକ୍ଷ ଟଙ୍କାରେ ପହଞ୍ଚିଛି।